ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ପୁଣି କମିଲା କରୋନା ଦୈନିକ ମାମଲା। ପୁଣି ହ୍ରାସ ପାଇଲା କରୋନା। ଏହା ସହିତ ଆଶ୍ୱସ୍ତିକର ରହିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ମାସ ଆରମ୍ଭରୁ କରୋନା ଦୈନିକ ମାମଲା 300 ତଳେ ରହୁଥିବା ବେଳେ ଗତକାଲି 200 ତଳେ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 24 ଘଣ୍ଟାରେ ସାରା ଦେଶରେ 163 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ରାଷ୍ଟ୍ରପତି ଭବନରେ ସାଂସ୍କୃତିକ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିବା ଜି-20 ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ନିମନ୍ତ୍ରଣ କ୍ରମେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଯୋଗଦେଇ ଜି-20 ଆୟୋଜନ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ଅବଗତ ହୋଇଛନ୍ତି। ଖବର ନମ୍ବର 3। ଭାରତରେ ଗଠନ ହେବ ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର। ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କାର୍ଯ୍ୟ କରୁଛି କେନ୍ଦ୍ର। ୟୁକ୍ରେନ ଯୁଦ୍ଧ ଏବଂ କୋଭିଡ-19 ମହାମାରୀ ପରେ ସମଗ୍ର ବିଶ୍ୱରେ ଦେଖାଦେଇଥିବା ଉତ୍କଟ ଖାଦ୍ୟ ସମସ୍ୟାକୁ ଆଖି ଆଗରେ ରଖି ଏକ ବଡ଼ ଯୋଜନା ଉପରେ କାର୍ଯ୍ୟ ଚାଲିଛି। ଏହା ଅନ୍ତର୍ଗତ କେନ୍ଦ୍ର ସରକାର ବିଶ୍ୱର ସର୍ବବୃହତ ଶସ୍ୟ ଭଣ୍ଡାର ସ୍କିମ୍ ଆଣିବାକୁ ଯାଉଛନ୍ତି। ଏବେ ଦେଖିବା ଖବର ନମ୍ବର 4। ଏଟିଏମ୍ରୁ ଏଥର ବାହାରିବ ସୁନା। ଏଟିଏମ୍ରୁ 24 ଘଣ୍ଟା ସହଜରେ ଟଙ୍କା ମିଳିଥାଏ, ଏହା ସାଧାରଣ କଥା। ମାତ୍ର ଏଟିଏମ୍ରୁ ଏଣିକି ମିଳିବ ସୁନା। କଥାଟା କାନକୁ ଆଶ୍ଚର୍ଯ୍ୟ ଲାଗି ମଧ୍ୟ ସତ। ହାଇଦ୍ରାବାଦର ଦୁନିଆର ପ୍ରଥମ ରିଅଲ ଟାଇମ୍ ସୁନା ଏଟିଏମ୍ ଲଗାଯାଇଛି। ଏହି ଏଟିଏମ୍ରୁ ସୁନାର ଟଙ୍କା ମିଳିବ। ସୁନା କ୍ରୟ ବିକ୍ରୟ କରୁଥିବା ଏକ ସୁନା କମ୍ପାନୀ ଏହି ଏଟିଏମ୍କୁ ଲଗାଇଛି। କମ୍ପାନୀ କହିବା ଅନୁଯାୟୀ ଏହି ଏଟିଏମ୍ରୁ 0.5 ଗ୍ରାମ ଠାରୁ ଆରମ୍ଭ କରି 100 ଗ୍ରାମ ଯାଏଁ ସୁନାର ଟଙ୍କା ମିଳିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଏଟିଏମ୍ରୁ କେବଳ ଟଙ୍କା ବାହାରିବା ଦେଖାଯାଇଛି। ମାତ୍ର ପ୍ରଥମ ଥର ଦେଶରେ ଏଭଳି ଏକ ଏଟିଏମ୍ ଲଗାଯାଇଛି, ଯେଉଁଥିରୁ ଆପଣ ସୁନାର ଟଙ୍କା ପାଇପାରିବେ। ଏବେ ଦେଖିବା ଖବର ନମ୍ବର 5। ଜବରଦସ୍ତ ଧର୍ମାନ୍ତରୀକରଣ ସମ୍ବିଧାନ ବିରୋଧୀ କହିଲା ସୁପ୍ରିମକୋର୍ଟ। ବଳପୂର୍ବକ ବା ପ୍ରଲୋଭନ ଦ୍ୱାରା ବା ଛଳନା ଦ୍ୱାରା ଧର୍ମାନ୍ତରୀକରଣ ଏକ ସାଂଘାତିକ ପ୍ରସଙ୍ଗ ବୋଲି ପୂର୍ବରୁ ସୁପ୍ରିମକୋର୍ଟ କହିଥିବା ବେଳେ ଆଜି ତାହା ଦୋହରାଇବା ସହ କହିଛନ୍ତି ଯେ ଏହା ସମ୍ବିଧାନ ବିରୋଧୀ। କୋର୍ଟ ଆଜି ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ଆବେଦନର ଶୁଣାଣି କରୁଥିଲେ। ଡରାଇ ଧମକାଇ, ଭୟଭୀତ କରି, ପ୍ରତାରଣା ବା ଛଳନା କରି, ଉପହାର ଦେଇ ବା ଆର୍ଥିକ ଲୋଭ ଦେଖାଇ ଧର୍ମାନ୍ତରିତ କରାଯାଉଥିବାରୁ ଏହାକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ଆଦେଶ ଦିଅନ୍ତୁ ବୋଲି ଅନୁରୋଧ କରି ଉପାଧ୍ୟାୟ ଏ ମାମଲା ରୁଜୁ କରିଥିଲେ। ଏବେ ଦେଖିବା ଖବର ନମ୍ବର 6। ପରକୀୟା ପ୍ରୀତି ପାଇଁ ହେବ ଜେଲ୍। ଇଣ୍ଡୋନେସିଆର ଜୋକୋ ୱିଡୋଡୋ ସରକାର ସଂସଦର ନୂଆ ଚିଠା ଅପରାଧ କୋଡ ଆଗତ କରିବାକୁ ଯାଉଛନ୍ତି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସ୍ଥାନ ପାଇଛି। ଗୋଟିଏ ପ୍ରମୁଖ ପ୍ରସ୍ତାବ ମୁତାବକ, ଯଦି ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ବ୍ୟତୀତ ଅନ୍ୟ କୌଣସି ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ ଜେଲ ଦଣ୍ଡ ଦିଆଯିବ। ଅବିବାହିତ ଲୋକଙ୍କ ପାଇଁ ବି କଟକଣା ଲାଗୁ କରାଯିବ। ବିବାହ ପୂର୍ବରୁ ଯଦି ଲୋକମାନେ କାହା ସହ ପ୍ରେମ ସମ୍ପର୍କ ରଖନ୍ତି, ତେବେ ତାହାକୁ ଅପରାଧ ବିବେଚନା କରାଯିବ। ସେମାନଙ୍କ ଉପରେ ଜୋରିମାନା ଲାଗୁ ହେବ। ଅନ୍ୟ ପ୍ରସ୍ତାବ ମୁତାବକ, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବାକୁ ଅପରାଧ ବିବେଚନା କରାଯିବ। ଏବେ ଦେଖିବା ଖବର ନମ୍ବର 7। ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ, ଆଜି ସନ୍ଧ୍ୟାରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସୁଦ୍ଧା ଅବପାତର ରୂପ ନେବ ଲଘୁଚାପ। ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟାର ରୂପ ନେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ବେଳକୁ ତାମିଲନାଡୁ, ପୁଡୁଚେରୀ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଏବେ ଦେଖିବା ଖବର ନମ୍ବର 8। ପୁଣି ଆରମ୍ଭ ହେବ ଇ ଭିସା ବ୍ୟବସ୍ଥା। ଖୁବ୍ ଶୀଘ୍ର ବ୍ରିଟିଶ ନାଗରିକଙ୍କ ପାଇଁ ଏହି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 2020 ମାର୍ଚ୍ଚ ତଥା କରୋନା ମହାମାରୀ ପରେ 2020 ମାର୍ଚ୍ଚ ପରଠୁ ଇ ଭିସା ନୀତି କାର୍ଯ୍ୟକାରୀ ହେଉନଥିଲା। ତେବେ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏନେଇ ଲଣ୍ଡନ ସ୍ଥିତ ଭାରତୀୟ ହାଇକମିଶନର ଖୁସି ବ୍ୟକ୍ତ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 9। ତୁଳସୀ ମୁଣ୍ଡା ପାଇବେ ଶ୍ରୀ ଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ। ଡିସେମ୍ବର 10 ତାରିଖରେ ପାଳିତ ହେବାକୁ ଯାଉଛି ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଏକାଦଶ ବାର୍ଷିକ ଉତ୍ସବ। ଏହି ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାକୁ ଜାତୀୟ ସ୍ତରୀୟ ଶ୍ରୀ ଜଗନ୍ନାଥ ଚେତନା ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାରକ ସଂକର୍ଷଣ ମଙ୍ଗରାଜକୁ ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମାନର ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ମହାସଚିବ ଡ ନରେଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 10। ଭୟଙ୍କର ଭୂସ୍ଖଳନ, ମାଟି ତଳେ ଦବିଗଲା ବସ୍, 33 ମୃତ। କଲମ୍ବିଆରେ ଭୟଙ୍କର ଭୂସ୍ଖଳନ ଯୋଗୁଁ 33 ଜଣଙ୍କର ମୃତ୍ୟୁ ଘଟିଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ମାଟି ତଳେ ଦବି ହୋଇଯାଇଛି ଯାତ୍ରୀବାହୀ ବସ୍। ଫଳରେ ଲୋକଙ୍କ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ରିସାଲାଟ ପ୍ରାନ୍ତରେ ଭୂସ୍ଖଳନ ହୋଇଛି। ଘଟଣାକୁ ନେଇ କଲମ୍ବିଆ ରାଷ୍ଟ୍ରପତି ଓ ଗୃହମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଦ ଟ୍ରୁଥ ଏବାଉଟ୍ ୱାଇନ୍ ପୁସ୍ତକରୁ ଖୁଲାସା। କରୋନା ଭୂତାଣୁ ମନୁଷ୍ୟକୃତ, ଆମେରିକା ସରକାରଙ୍କ ଭୂମିକା ବି ରହିଛି। କୋଭିଡ-19 ଭୂତାଣୁ ବାଦୁଡ଼ି କିମ୍ବା ଅନ୍ୟ କୌଣସି ପଶୁଠାରୁ ଆସିନାହିଁ, ବରଂ ଏହା ସମ୍ପୂର୍ଣ୍ଣ ମନୁଷ୍ୟକୃତ। ଏ କଥା ଚୀନ ସ୍ଥିତ ଉହାନ ଲ୍ୟାବ୍ର ଜଣେ ବୈଜ୍ଞାନିକ ଦାବି କରିଛନ୍ତି। ଲ୍ୟାବ୍ରେ କାର୍ଯ୍ୟ କରୁଥିବା ଆମେରିକୀୟ ବୈଜ୍ଞାନିକ ଆଣ୍ଡ୍ରିଉ ୱଲ୍ଫ ନିଜ ପୁସ୍ତକ ଦ ଟ୍ରୁଥ ଏବାଉଟ୍ ୱୁହାନରେ ଦର୍ଶାଇଛନ୍ତି ଯେ 2 ବର୍ଷ ତଳେ କରୋନା ଭୂତାଣୁର ୱାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ହିଁ ଲିକ୍ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 13। ସରକାରଙ୍କ ବଡ଼ ଘୋଷଣା, ଦ୍ୱିଗୁଣିତ ହେବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନୂଆ ବର୍ଷ ଆରମ୍ଭରୁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଫାଇଦା ହେବାକୁ ଯାଉଛି। ଏହା ବ୍ୟତୀତ ସରକାର କର୍ମଚାରୀଙ୍କ ଦରମା ସହ ଜଡ଼ିତ ବଡ଼ ପ୍ରସଙ୍ଗ ଉପରେ ରାୟ ଦେଇପାରନ୍ତି। ଏହିସବୁ ନିଷ୍ପତ୍ତି କନେକ୍ସନ ଦରମା ସହ ଜଡ଼ିତ। ଏବେ ଦେଖିବା ଖବର ନମ୍ବର 14। ବଢ଼ିଲା ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 150 ଟଙ୍କା ବଢ଼ି 49,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 160 ଟଙ୍କା ବଢ଼ି 51,110 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 49,600 ଓ 54,110 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 16। ପୁରୀରେ ହେବ ପ୍ରଥମ କିନ୍ନର ଆଶ୍ରୟସ୍ଥଳୀ। ପୁରୀରେ ହେବ ରାଜ୍ୟର ପ୍ରଥମ କିନ୍ନର ଆଶ୍ରୟସ୍ଥଳୀ। ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କଠାରୁ ଜିଲ୍ଲା ପ୍ରଶାସନିକ ସବୁଜ ସଂକେତ ମିଳିସାରିଛି। ସୋମବାର ଦିନ ପୁରୀ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ତାଲିମ ଶିବିରରେ ଏହି ସୂଚନା ପ୍ରଦାନ କରାଯାଇଛି। 18 ବର୍ଷ ଏବଂ ତାଠାରୁ ଅଧିକ ବୟସର କିନ୍ନରଙ୍କୁ ଚିହ୍ନଟ କରି ଭୋଟର ତାଲିକାରେ ସାମିଲ କରିବା ପାଇଁ ଏହି ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 16। ଦୀପିକା ପାଦୁକୋନ କରିବେ ଫିଫା ୱାର୍ଲଡ କପ୍ ଟ୍ରଫିର ଉଦ୍ଘାଟନ। ଫିଫା ୱାର୍ଲଡ କପ୍ର 2022 କତାରରେ ଚାଲିଛି। ଏହି ୱାର୍ଲଡ କପ୍ରେ ବିଶ୍ୱର ଅନେକ ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଫିଫା ୱାର୍ଲଡ କପ୍ ଟ୍ରଫିର ଫାଇନାଲ ରାଉଣ୍ଡ 18 ଡିସେମ୍ବରରେ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ବିଷୟରେ ବଡ଼ ଝଟକା ସାମ୍ନାକୁ ଆସିଛି। କୁହାଯାଇଛି ଯେ ଏହି ଅଭିନେତ୍ରୀ ଫିଫା ବିଶ୍ୱକପ୍ ଟ୍ରଫିର ଉଦ୍ଘାଟନ କରିବେ।